ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ପୁଣି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ବହୁତ ଦିନ ହେଲା ଟିକେ ବ୍ଲଗ୍ ଆସିପାରୁନଥିଲା, ତ ଆଜି ଭାବିଲି ପୁଣି ଗୋଟେ କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା।
ଆଜି ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ଅଛି, ଆଉ ଟିକେ ତରକାରୀ ବନେଇବା। ଚାଲନ୍ତୁ ଦେଖିବା ପୁରା ରେସିପି। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ କେମିତି ପୁରା ଡେଲିସିୟସ୍, ମସଲାଦାର, ପୁରା ବବାଲ ହେଇଛି।
A few moments later.
ଗାଧୁଆ ପାଧୁଆ ସରିଗଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତେଣୁ ଟିକେ ଖରାଟା ଟିକେ ରହିଯିବା, ତାପରେ ଲଞ୍ଚଟା କରିବା। ଆଉ ଆଜି ଲଞ୍ଚରେ ଅଛି ପୁରା ସ୍ପେଶିଆଲ୍, ଓଡ଼ିଆଙ୍କର ପୁରା ସ୍ପେଶିଆଲ୍ ପଖାଳ ଭାତ ଆଉ ଚିଙ୍ଗୁଡ଼ି। ତ ରେସିପି ପୁରା ଆପଣମାନେ ଦେଖିଲେ। ତା ସହିତ ଅଛି ଛୋଟ ଆଳୁ ଭଜା, ଆଉ ଗୋଟେ ଚଟକା ଚଟକି ଟିକେ ହେବ। ଚାଲନ୍ତୁ ଦେଖିବା। ଆଳୁ ପୋଡ଼ା।
ନାଲି ଆଳୁ, ପୁରା ଛୋଟ ଛୋଟ ଆଳୁ। ଦେଖାଯାଉଛି ପୁରା।
ଏତିକି ବନ୍ଦ କରିଦିଅ।
A few moments later.
ଇଆଡ଼େ ଇଆଡ଼େ। ଏଇ, ତୁ ଖାଲି କାନ୍ଦୁଛୁ, ତୁ ଖାଲି କାନ୍ଦୁଛୁ, କାନ୍ଦିରିଟା ଝିଅ। ଏଇ,
ହେଡ଼ନା।
ୟା ଟିକେ ଅନେଇଲୁ, ଅନ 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 ଅନ। ହାଇ କରିଦେ। Hi friends, how are you କହିଦେ ଟିକେ। କହୁଛୁ, କହିଲୁ, କହିଲୁ। କେମିତି ଅଛନ୍ତି? ଲାଇକ୍ କରନ୍ତୁ କହ। ତୋ ଗୋଡ଼ କୋଉଟା? ଆ ଟିକେ ଟିକେ ଛାଡ଼ିଦେ। ତୋ ଆଖି କୋଉଟା? କୋଉଟା ତୋ ଆଖି? ଟିକେ ଦେଖେଇଦେ। ତୋ ପାଟି କୋଉଟା? ମାନେ ଆଜି ଦିନର ପୁରା ଲଞ୍ଚଟା ଏମିତି ହେଲା ପୁରା, ମାନେ ପୁରା କହିବାର କିଛି ଇଏ ନାହିଁ। ମାନେ ଚିଙ୍ଗୁଡ଼ି ମାନେ ଟିକେ ଚଟଚଟା ହେଇଥିଲା, ତା ସହିତ ପଖାଳ ଭାତ ପୁରା ଜମିଗଲା। ବହୁତ ଦିନ ପରେ ମାନେ ପଖାଳଟା ଗୋଟେ ଭଲ ଲାଗିଲା। ଆଉ ମାନେ ଛୋଟ ଛୋଟ ଆଳୁ, ଲାଲି ଆଳୁଟା ଯେମିତି ଛୋଟ ଛୋଟ ହେଇଥାଏ, ଦେଶୀ ଆଳୁଟା, ତାର ଭଜା ହେଇଥିଲା, ପୁରା ବେସର ଦେଇକି ଭଜା ହେଇଥିଲା। ଆଉ କିଛି ଚଟକା ଚଟକି ପୁରା ପୋଡ଼ା, ମାନେ ନିଆଁରେ ପୋଡ଼ି ହେଇଥିବା ପୁରା ଆଳୁ ବାଇଗଣ ହେଇଥିଲା, ବହୁତ ବଢ଼ିଆ ହେଲା। ତାପରେ ଝିଅ ସହିତ ଟିକେ ମଜା ମଜଲିସ୍ ହେଲା। ଦେଖୁ ଦେଖୁ ଦିନ ସରିଗଲା। ତ ଆଜି ପାଇଁ ଏତିକି ରହିବା, ବ୍ଲଗ୍ଟି ଏତିକିରେ ବନ୍ଦ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ନୂଆ ଦିନରେ। ରହୁଛି, ବାଏ ବାଏ।